ଗଞ୍ଜାମ ଜିଲ୍ଲା ସମେତ ହିଞ୍ଜିଳି ସହରରେ ନିୟମିତ ଭାବରେ ବୃଦ୍ଧି ପାଇବାରେ ଲାଗିଛି କରୋନା। ପ୍ରତ୍ୟେକ ଦିନ ଶହ ଶହ ନୂତନ ପଜିଟିଭ ଚିହ୍ନଟ ହେଉଥିବା ବେଳେ ଗତ 5 ଦିନର ସଟ୍ଡାଉନ୍ ପରେ ସହରରେ ଅନେକ ସୁଫଳ ମିଳିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏପଟେ ସଟ୍ଡାଉନ୍ ଶେଷ ପରେ ହିଞ୍ଜିଳି ସହରର ସମସ୍ତ ସୀମାକୁ ସିଲ୍ କରିଛି ପ୍ରଶାସନ। ତେବେ ଏପରି ସମୟରେ ହିଞ୍ଜିଳି ସହରରେ କିଭଳି ରହିଛି ଚିତ୍ର, ହିଞ୍ଜିଳିରୁ ଅଧିକ ସୂଚନା ଦେଇଛନ୍ତି ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ଓ ଡିଏସ୍ପି ସମ୍ବଲପୁର।
ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ହୁ ହୁ ବଢ଼ୁଥିବା ବେଳେ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସହରକୁ ସିଲ୍ କରାଯାଇଛି ଗେଟ୍ ଦ୍ୱାରା ଏବଂ ସମସ୍ତ ସହରର ଆଇଆଇସି ମାନେ ମଧ୍ୟ ତନା ତନା ଯାଞ୍ଚ କରୁଛନ୍ତି। ସେପରି ଆମେ ଆଜି ପହଞ୍ଚିଥିଲୁ ହିଞ୍ଜିଳିକାଟ ଥାନା, ହିଞ୍ଜିଳିକାଟ ଥାନା ଅଧିକାରୀ ନିମନ୍ତେ ଏକ ଆର୍ଏମ୍ସି ଗେଟ୍ ସମ୍ମୁଖରେ। ସେ ଆର୍ଏମ୍ସି ଗେଟ୍ରେ ଆମର ହିଞ୍ଜିଳିକାଟର ଆଇଆଇସି ସେ ଅଭିମନ୍ୟୁ ଦାସ ପ୍ରାୟ ସକାଳ 7ଟାରୁ ଜଗି ବା ତନା ତନା ଯାଞ୍ଚ କରୁଛନ୍ତି। ଆମେ ଏ ବିଷୟରେ କିଛି ପ୍ରତିକ୍ରିୟା ନେବା, ଆଇଆଇସିଙ୍କ ପାଖକୁ ଯାଇ କିଛି ପ୍ରତିକ୍ରିୟା ନେବା। ସାର୍, ଆଇଆଇସି ସାର୍ କ'ଣ କରୁଛନ୍ତି ଏବଂ କେତେ ପ୍ଲାଟୁନ୍ ଅଛନ୍ତି ଏବଂ କେଉଁ ଦିନ କରିଛନ୍ତି, ଏ ବିଷୟରେ କିଛି ବୁଝିବୁ।
ଆମର ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ସମସ୍ତ ଥାନାମାନଙ୍କରେ ମଧ୍ୟ ଏଇଭଳି କଡ଼ାକଡ଼ି ଭାବରେ ଚେକିଂ ହେଉଛି। ଆମେ ମଧ୍ୟ ହିଞ୍ଜିଳିକାଟୁରେ କଡ଼ାକଡ଼ି ଭାବରେ ଚେକିଂ କରିଛୁ ଏବଂ ଆମେ ଗୋଟେ ଏଠାରେ ଅସ୍ଥାୟୀ ଗେଟ୍ କରିଛୁ। ଏହାଦ୍ୱାରା ଆମେ ସମସ୍ତ ଗାଡ଼ିମାନଙ୍କୁ ଅଟକେଇକି ପ୍ରତ୍ୟେକ ଲୋକ, ସମସ୍ତ ଗାଡ଼ିକୁ ଆମେ ଯାଞ୍ଚ କରୁଛୁ, ସେମାନଙ୍କୁ ଆୱେର୍ କରାଉଛୁ ଯେ ବର୍ତ୍ତମାନ ପରିସ୍ଥିତି ଭୟଙ୍କର ହେଇଛି, ତେଣୁ ଆପଣମାନେ ଘରେ ରୁହନ୍ତୁ ଏବଂ ଅତ୍ୟାବଶ୍ୟକ ହେଲେ ବାହାରକୁ ବାହାରନ୍ତୁ, ଅଯଥାରେ ଘରୁ ବାହାରକୁ ବାହାରନ୍ତୁ ନାହିଁ।
ଏଇ ସିଲି ରିଜନ୍ସ ପାଇଁ ଯେଉଁମାନେ ଗାଡ଼ି ଚଲେଇକି ଯାଉଛନ୍ତି, ତାଙ୍କୁ ଆମେ ଷ୍ଟ୍ରିକ୍ଟଲି ମନା କରୁଛୁ। ତାଙ୍କୁ ଆମେ କୌଣସି ମତେ ଛାଡ଼ୁନୁ। ଯଦି କି ଏସେନ୍ସିଆଲ, ହାଇଲି ଏସେନ୍ସିଆଲ ଜିନିଷରେ କିଛି କାମରେ ସେମାନେ ଯାଉଛନ୍ତି, ଆଉ ଯାହା ବି ଆମର ଯେଉଁ ଜିଲ୍ଲା ପ୍ରଶାସନର ଯେତିକି ଯେଉଁ କଟକଣା ରହିଛି, ରିଲାକ୍ସେସନ୍ ରହିଛି, ତାକୁ ଆମେ ଆଖି ଆଗରେ ରଖିକି ଆମେ ରେଷ୍ଟ୍ରିକ୍ସନ୍ କରୁଛୁ। ଆମର ଯେଉଁ ଗୋଲ୍ ରହିଛି କରୋନାର, ଯେମିତି ଆମେ ତାକୁ କେମିତି ଆମେ ଡିଫିଟ୍ କରିବା, ତ ତାକୁ ଆଖି ଆଗରେ ରଖିକି ଯାହାକୁ ଯାହା ବି ଏନଫୋର୍ସମେଣ୍ଟ, ଆୱାରନେସ୍ ଯାହା ବି କରିବାକୁ ପଡ଼ିବ, ଆମେ କରିବୁ।
ଏହା ଶୁଣିଲେ ଆମର ହିଞ୍ଜିଳିକାଟ ଆଇଆଇସି ଅଭିମନ୍ୟୁ ଦାସଙ୍କ ପ୍ରତିକ୍ରିୟା। ଆଉ ଏପରି ଯାଞ୍ଚ କରାଯାଇଛି, ତିନୋଟି ଗେଟ୍ କରାଯାଇଛି, ଯାହାଫଳରେ ଲୋକମାନଙ୍କୁ ଯାଞ୍ଚ ସଙ୍ଗେ ଯାଞ୍ଚ କରି ଅତି ଆବଶ୍ୟକୀୟ ଗାଡ଼ି ଗୁଡ଼ିକ ଛଡ଼ାଯାଉଛି। ଏମିତି ଏପରି ଗଞ୍ଜାମ ଜିଲ୍ଲାରେ ସମସ୍ତ ସହର ଅଞ୍ଚଳରେ ଗେଟ୍ ଗୁଡ଼ିକ ହୋଇଛି ବୋଲି ଆମେ ପ୍ରତିକ୍ରିୟା ପାଇଛୁ। ଗଞ୍ଜାମ ଜିଲ୍ଲା ରଜନୀକାନ୍ତ ପାତ୍ର, ରିପୋର୍ଟର୍ସ ଟୁଡେ।